ମୋ ନାଁ ଏଷ୍ଟର ମଲ୍ଲିକ, ମୁଁ ଟିକାବାଲିରୁ ଆସିଅଛି। ଆଜି ଆମେ ସମସ୍ତେ ଜାଣିଅଛୁ ଯେ ଆଜି ହେଉଛି ପ୍ରଭୁ ଯୀଶୁଙ୍କର ଜନ୍ମଦିନ। ଆଉ ସେ ଜନ୍ମଦିନ ବିଷୟରେ ଆଜି ଆମେ କିଛି ଶିଖିବା।
ଯିଏ ମାସ୍କ କାଢ଼େ।
ଆମ ମଧ୍ୟରେ ବିଶ୍ୱନାଥ ଅଙ୍କଲ ଅଛନ୍ତି, ତାଙ୍କେ ବାକ୍ୟ ପାଇଁ ଗୋଟେ ମିନିଟ୍ ପ୍ରାର୍ଥନା କରିବେ। 2 ପଦରେ ଲେଖା ହେଲା, ସେଟା ଟିକେ ପଢ଼ି ଦିଅନ୍ତୁ।
ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
ଏଠି ଏପରି ଲେଖା ଅଛି, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? ଏଇଟା ଆମେ ଉପରକୁ ପଢ଼ିଲେ ଦେଖିବା, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶରେ ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶରେ କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? ଏହା ପଣ୍ଡିତମାନେ ଆସିଲେ ଆଉ ହେରୋଦ ରାଜାଙ୍କୁ କହୁଛନ୍ତି ଯେ ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି, ସେ କୋଉଠି ଅଛନ୍ତି ବୋଲି ତାଙ୍କୁ ପଚାରୁଛନ୍ତି। କାରଣ ଆମେ ତାଙ୍କର ତାରା ଦେଖିକି ତାହାଙ୍କ ନିକଟକୁ ଆସିଅଛୁ ତାଙ୍କୁ ପ୍ରଣାମ କରିବା ପାଇଁ। ତାଙ୍କେ ଏଇଟା ହେରୋଦ ରାଜାଙ୍କୁ କହୁଅଛି। ସେତେବେଳେ ହେରୋଦ ରାଜା ପୁରା ଉଦ୍ବିଗ୍ନ ହେଇଯାଇଛନ୍ତି, କାରଣ ମୁଁ ଏଠି ଥାଉ ଥାଉ ଅନ୍ୟ ଜଣେ ରାଜା କୁଆଡ଼ୁ ଆସିଲା, ସେଇଟା ବି ଜନ୍ମ ହେଉ ହଉ। ଆପଣ କେବେ ଦେଖିଅଛନ୍ତି ଏବେ ଜନ୍ମ ହେଉ ହଉ ଜଣେ ରାଜା ହେଇଯିବ? ଜଣେ ମୁଖ୍ୟମନ୍ତ୍ରୀ କେତେବେଳେ ହେଇଥାଏ? ଯେତେବେଳେ ସେ ଭଲ ପାଠ ପଢ଼େ ଓ ବହୁତ ଇଲେକ୍ସନରେ ଜିତିଥାଏ, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇଥାଏ। ସେ କ'ଣ ଜନ୍ମଠୁ ମୁଖ୍ୟମନ୍ତ୍ରୀ ହେଇଥାଏ କି? ସେପରି ଜଣେ ରାଜା କେତେବେଳେ ହେଇଥାଏ? ଯେତେବେଳେ ତାଙ୍କର ପିତା ଯେତେବେଳେ ମରିଯାଆନ୍ତି ବା ନିଜର ମୁକୁଟଟାକୁ ଦେଇଦିଅନ୍ତି। ଏକ୍ଜାମ୍ପଲ, ଦାଉଦ ସଲୋମନଙ୍କୁ ନିଜ ମୁକୁଟ ଦେଲେ ଆଉ ତାଙ୍କୁ କହିଲେ ଯେ ସଲୋମନ ରାଜାଙ୍କର ଜୟ ହଉ, ସଲୋମନ ରାଜାଙ୍କର ଜୟ ହଉ। ସେତେବେଳେ ସଲୋମନ ସେ ଦେଶର ରାଜା ବୋଲି ଡିକ୍ଲେୟାର ହେଲେ। ସେଭଳି ଜଣେ ଜନ୍ମ ଶିଶୁ କିପରି ରାଜା ହେଇପାରିବ? ଏଇଠି ଅନେକ ତାରା ବିଷୟରେ ଲେଖା ହେଇଛି, ସେଇଠୁ ପଢିଲେ, କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଆଜି ଆମେ ପାଞ୍ଚଟା ପଏଣ୍ଟ ତାହାଙ୍କ ତାରା ବିଷୟରେ ଦେଖିବା। ପ୍ରଥମ ପଏଣ୍ଟ, ୟୁନିକ୍ ଷ୍ଟାର। ସେ ତାରାକୁ ଆମେ ସ୍ୱତନ୍ତ୍ର ତାରା ବୋଲି କହିପାରିବା, କାରଣ ସେ ସବୁ ତାରା ଠାରୁ ସେ ଭିନ୍ନ ଦେଖାଯାଉଥିଲା, ସେ ସ୍ୱତନ୍ତ୍ର ଥିଲା। ଆଜି ମଧ୍ୟ ଆମ୍ଭେମାନେ ସେପରି ସ୍ୱତନ୍ତ୍ର ହେବା ଆବଶ୍ୟକ। ଯଦି ଆମକୁ ଜଣେ କହୁ ଖ୍ରୀଷ୍ଟିଆନ, କିଏ ତ 100 ବର୍ଷ, କିଏ ତ 5 ବର୍ଷ, କିଏ ତ 10 ବର୍ଷ, କିନ୍ତୁ ଆମେ ଯଦି ଗୋଟେ ମଧ୍ୟ ଆତ୍ମାକୁ ଲାଭ କରିଥିବା, ତେବେ ପ୍ରଭୁ ଆମକୁ ସ୍ୱର୍ଗରେ ଆଶୀର୍ବାଦ କରିବେ। ଆମକୁ ଦେଖିକି ଅନ୍ୟ ଲୋକମାନେ ମଧ୍ୟ ଶିଖିବେ। ତେଣୁକରି ପ୍ରଥମେ ଆମେ ସ୍ୱତନ୍ତ୍ର ହେବା ଆବଶ୍ୟକ। ଦ୍ୱିତୀୟରେ ଆମେ ତେଜସ୍ୱୀ ହେବା ଆବଶ୍ୟକ, ଯୋସେଫଙ୍କ ପରି ହେବା ଆବଶ୍ୟକ, ଦାନିଏଲଙ୍କ ପରି ହେବା ଆବଶ୍ୟକ ଓ ତୃତୀୟରେ ଆମେ ଗାଇଡିଂ ଷ୍ଟାର ହେବା ଆବଶ୍ୟକ, ପଥ ପ୍ରଦର୍ଶକ ତାରା ହେବା ଆବଶ୍ୟକ, ଯୋଉଟା କି ମାଥିଉ ପୁସ୍ତକ ତାର 1 ପର୍ବର 9 ପଦରେ, ହଁ, 9 ପଦ ଟିକେ ପଢି ଦିଅନ୍ତୁ।
ଉଜିୟ।
ଦୂତମାନଙ୍କୁ କହୁଛନ୍ତି ଯେ ଲୂକ 1ର 14ରେ, ସେ ତୁମ୍ଭର ଆନନ୍ଦ ଉଲ୍ଲାସର କାରଣ ହେବ, ପୁଣି ଅନେକ ତାହାଙ୍କର ଜନ୍ମରେ ଆନନ୍ଦ କରିବେ। ଜନ୍ମ ହେଉ ଜଣେ ରାଜା ହେଇଯିବ। ଜଣେ ମୁଖ୍ୟମନ୍ତ୍ରୀ କେତେବେଳେ ହେଇଥାଏ? ଯେତେବେଳେ ସେ ଭଲ ପାଠ ପଢ଼େ ଓ ବହୁତ ଇଲେକ୍ସନରେ ଜିତିଥାଏ, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇଥାଏ। ସେ କ'ଣ ଜନ୍ମଠୁ ମୁଖ୍ୟମନ୍ତ୍ରୀ ହେଇଥାଏ କି? ସେପରି ଜଣେ ରାଜା କେତେବେଳେ ହେଇଥାଏ? ଯେତେବେଳେ ତାଙ୍କର ପିତା ଯେତେବେଳେ ମରିଯାଆନ୍ତି ବା ନିଜର ମୁକୁଟ ତାକୁ ଦେଇଦିଅନ୍ତି। ଏକ୍ଜାମ୍ପଲ, ଦାଉଦ ସଲୋମନଙ୍କୁ ନିଜ ମୁକୁଟ ଦେଲେ ଆଉ ତାଙ୍କୁ କହିଲେ ଯେ ସଲୋମନ ରାଜାଙ୍କର ଜୟ ହଉ, ସଲୋମନ ରାଜାଙ୍କର ଜୟ ହଉ। ସେତେବେଳେ ସଲୋମନ ସେ ଦେଶ।
ଆମ ଶିଶୁ କିପରି ରାଜା ହେଇପାରିବ? ଏଇଠି ଅନେକ ତାରା ବିଷୟରେ ଲେଖା ହେଇଛି, ସେଇଠିକୁ ପଢିଲେ, କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଆଜି ଆମେ ପାଞ୍ଚଟା ପଏଣ୍ଟ ତାହାଙ୍କ ତାରା ବିଷୟରେ ଦେଖିବା। ପ୍ରଥମ ପଏଣ୍ଟ, ୟୁନିକ୍ ଷ୍ଟାର। ସେ ତାରାକୁ ଆମେ ସ୍ୱତନ୍ତ୍ର ତାରା ବୋଲି କହିପାରିବା, କାରଣ ସେ ସବୁ ତାରା ଠାରୁ ସେ ଭିନ୍ନ ଦେଖାଯାଉଥିଲା, ସେ ସ୍ୱତନ୍ତ୍ର ଥିଲା। ଆଜି ମଧ୍ୟ ଆମ୍ଭେମାନେ ସେପରି ସ୍ୱତନ୍ତ୍ର ହେବା ଆବଶ୍ୟକ। ଯଦି ଆମକୁ ଜଣେ କହୁଅଛି, ଆଜି ଡିସେମ୍ବର 25, ମଦ ପିଇଲେ ଆଜି କିଛି ହବନି କହିଲେ, ଯଦି ଆମେ ପିଇଲେ ତାହା ଭୁଲ। ଆମେ ଅଧର୍ମ ଲୋକମାନଙ୍କ ସହିତ ଥାଇକି ମଧ୍ୟ ଆମେ ତାଙ୍କୁ ଯୀଶୁଙ୍କ ବିଷୟରେ କହିବା। ଆମେ ପାପ ଠାରୁ ସ୍ୱତନ୍ତ୍ର ହେଇକି ରହିବା, ତେବେ ଆମଠୁ ମଧ୍ୟ ଅନ୍ୟ ଲୋକମାନେ ଶିଖିବେ, ନାଇଁ, ଯୀଶୁଙ୍କ ଭଳି ଆମେ ହେବା ଆବଶ୍ୟକ, ଆମେ ସ୍ୱତନ୍ତ୍ର ହେବା ଆବଶ୍ୟକ। ଆମେ ରାଜକୀୟ ଯାଜକୀୟ ବର୍ଗ, ଆମେ ସ୍ୱତନ୍ତ୍ର ହେବା ଆବଶ୍ୟକ। ଯେପରି ସେଦିନ ସେ ତାରା ଯୀଶୁଙ୍କର ବାର୍ତ୍ତା ପ୍ରଚାର କରିବା ନିମନ୍ତେ ଓହ୍ଲେଇ ଆସିଥିଲା ଓ ସେ ସମସ୍ତ ତାରାମାନଙ୍କ ଠାରୁ ସ୍ୱତନ୍ତ୍ର ଦେଖାଯାଉଥିଲା, ସେପରି ଆଜି ମଧ୍ୟ ଆମ୍ଭେମାନେ ସବୁ ଲୋକଙ୍କ ଠାରୁ ସ୍ୱତନ୍ତ୍ର ଦେଖାଯିବା ଆବଶ୍ୟକ। ସେକେଣ୍ଡ, ସେ ତାରାକୁ ଆମେ ସାଇନିଂ ଷ୍ଟାର କହୁଅଛେ, ତେଜସ୍ୱୀ ତାରା। ସେ ତାରା ସବୁ ତାରାଙ୍କ ଠାରୁ ଅଧିକ ଆଲୁଅ ଦେଉଥିଲା, ଯୋଉଟା କି ଦାନିଏଲ ପୁସ୍ତକ 12 ପର୍ବ 3 ପଦ କିଏ ପଢି ଦିଅନ୍ତୁ।
ଆଉ ଯେଉଁମାନେ ଜ୍ଞାନବାନ।